ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଡଗ୍ ୱର୍ମ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା। କୁକୁରଙ୍କ ପାଇଁ ଗୋଟେ ଭଲ କୃମି ଔଷଧ, ସେ ବିଷୟରେ ଆଜି ଆଲୋଚନା କରିବା ଏବଂ ଜାଣିବା ସେ ଯେଉଁ କୃମି ଟ୍ୟାବଲେଟ୍ଟି କ'ଣ, କେତେ ପ୍ରାଇସ୍ ଆସୁଛି, ତା ଡୋଜେସଟା କ'ଣ, ସବୁ ଜାଣିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ୱର୍ମ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ସେ ଟ୍ୟାବଲେଟ୍ ବିଷୟରେ ଜାଣିବା। ସେ ଟ୍ୟାବଲେଟ୍ ହେଉଛି ଆପଣଙ୍କର କ୍ଲିଆରୋ ପେଟ୍, କ୍ଲିଆରୋ ପେଟ୍ ଟ୍ୟାବଲେଟ୍। ଏଇଭଳିଆ ଟ୍ୟାବଲେଟ୍ ଆସୁଛି। ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍, MRP ପଳେଇ ଆସୁଛି 10ଟାକୁ 630 ଟଙ୍କା। ପ୍ରାୟ ଗୋଟେ ଟ୍ୟାବଲେଟ୍ ଦାମ 63 ଟଙ୍କା ଭଳିଆ MRP ଆସୁଛି। ଇଏ ଆପଣଙ୍କର ଥମାସ୍ ଲାଇଫ୍ ସାଇନ୍ସ ପ୍ରସ୍ତୁତ କରୁଛି ଏ ଯେଉଁ ଟ୍ୟାବଲେଟ୍ଟି। ଯେତେବେଳେ ଏ ଟ୍ୟାବଲେଟ୍ଟି ଆଣିବେ, ସେତେବେଳେ ଦେଖିବେ ଏତେ ଲେଖା ହେଇଛି "Not for human use, for animal treatment only." ଏଇଟା ମୁଖ୍ୟତଃ କୁକୁରଙ୍କୁ ଦିଆଯାଇଥାଏ। ଏବଂ ଜାଣିବା ଏହାର କମ୍ପୋଜିସନ୍ କ'ଣ ବା କ'ଣ କ'ଣ ଜିନିଷ ମିଶିକି ଏଥିରେ ରହିଅଛି। ସାଧାରଣତଃ ଏଥିରେ ତିନୋଟି କମ୍ପୋଜିସନ୍ ମିଶିଅଛି। ତିନୋଟିରେ ଆପଣଙ୍କ ସର୍ବପ୍ରଥମ ରହୁଛି ପ୍ରାଜିକ୍ୱିଣ୍ଟାଲ 50 mg, number 2ରେ ରହୁଛି ପାଇରେଣ୍ଟାଲ ପାମୋଏଟ୍ 144 mg, ଫେନବେଣ୍ଡାଜୋଲ୍ 150 mg per one tablet content. ଗୋଟେ ଟ୍ୟାବଲେଟ୍ରେ ଆମେ ଏଇ ତିନୋଟି ଜିନିଷ ପାଇବା। ଆଉ ଗୋଟେ କଥା, ଭଲ କଥା, ଇଏ ହେଉଛି ଭାନିଲା ଫ୍ଲେଭରରେ ଆସୁଛି, ଯେଉଁଟାକି ଟେଷ୍ଟି ଲାଗିବ ଆପଣଙ୍କର ଡଗ୍ ମାନଙ୍କୁ। ଆସିବା ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ ଏଟା ଦେଖନ୍ତୁ, ଇଏ ଆପଣଙ୍କର ହେଉଛି ସିଡ୍ୟୁଲ୍ ଏଚ୍ ଡ୍ରଗ୍ରେ ଯାଉଛି, ମାନେ ଡକ୍ଟର ବା ଭେଟନାରୀ ଡକ୍ଟରଙ୍କର ପ୍ରେସକ୍ରିପସନ୍ରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏ ଆପଣ କୁକୁରଙ୍କୁ ଦେଇଥାନ୍ତି କେଉଁ କ୍ଷେତ୍ରରେ? ଆପଣ ଲକ୍ଷ୍ୟ କରିଥିବେ, କୁକୁରର ପେଟ ଫୁଲିଲା ଫୁଲିଲା ରହୁଛି କିମ୍ବା ଆଖିରୁ ପ୍ରାୟ ଟାଇମ୍ ନେନ୍ଦ୍ରା ଦେଉଛି, ଖାଦ୍ୟ ଭଲ ଖାଉନି। ତା ସହିତ ଆପଣଙ୍କର ଯେଉଁ କୁକୁରର ୱର୍ମ ଇନଫେକ୍ସନ୍ ବା କୃମିଜନିତ ଇନଫେକ୍ସନ୍, ଯେମିତି ଆମର hook worm, round worm, tape worm, ଏଇପରିକା ଯେଉଁ କୃମି ଥାଏ, ଦେଇଥାନ୍ତି ଏ କୃମିକୁ କ୍ଲିଅର୍ କରିବା ପାଇଁ। ବହୁତ ଭଲ ଜିନିଷ ଅଟେ ଆପଣଙ୍କର ଏ ଯେଉଁ ଟ୍ୟାବଲେଟ୍ କ୍ଲିଆରୋ ପେଟ୍, ବହୁତ ଭଲ ପ୍ରଡ଼କ୍ଟ। ଜାଣିଲେ ୟୁଜେସ୍ ବିଷୟରେ। ୟୁଜେସ୍ ମୁଖ୍ୟତଃ ଦିଆଯାଇଥାଏ କୁକୁରଙ୍କର କୃମି ପାଇଁ। ସାଇଡ଼୍ ଇଫେକ୍ଟ ସେମିତି କିଛି ନଥାଏ, କାରଣ କାହିଁକିନା ହେଉଛି ଇଏ ଯେହେତୁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ବା ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ, ସେ ଅନୁସାରେ ଡୋଜେସ୍ ଦେଇଥିଲେ କିଛି ଅସୁବିଧା ହେଇନଥାଏ। ଆସନ୍ତୁ ଜାଣିବା ଡୋଜେସ୍। ଡୋଜେସ୍ ଇଏ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଫାଇନାଲ୍ କରାଯାଇଥାଏ, କିନ୍ତୁ ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ଗୋଟେ ଟ୍ୟାବଲେଟ୍ ଗୋଟେ 10 କେଜି ବଡ଼ି ୱେଟ୍, ଯଦି ଆପଣଙ୍କର କୁକୁରର ବଡ଼ି ୱେଟ୍ 10 କେଜି ଅଛି, ତାହେଲେ ଗୋଟେ ଟ୍ୟାବଲେଟ୍ ଦେବେ, କିମ୍ବା 20 କେଜି ଅଛି, ଦୁଇଟି ଟ୍ୟାବଲେଟ୍ ଦେବେ, 30 କେଜି ଅଛି, ତିନୋଟି ଟ୍ୟାବଲେଟ୍ ଦେବେ। ଇଏ ହେଉଛି ୟା ଡୋଜେସ୍। ତା ସହିତ ଫାଷ୍ଟ ଡୋଜ୍ ଦେବେ, ତାର ନେକ୍ସଟ ଡୋଜ୍ଟି 15 ଦିନ ପରେ ଆଉ ଗୋଟେ ଦେବେ। ଆକୁ କ'ଣ କରିବେ? ତା ପାଟିରେ ଦେଇଦେବେ, ଠିକ୍ ଅଛି, କିନ୍ତୁ ଡକ୍ଟର ଆଡ଼ଭାଇସ୍ ନେଇ ଦେବେ। ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି କ'ଣ, ନା, ଏ ଯେଉଁ କୃମି ଟ୍ୟାବଲେଟ୍ ଦେବା ପୂର୍ବରୁ ଲିଭର ଟନିକ୍ ଟିକେ ଦେବେ। ଲିଭର ଟନିକ୍ ଦେବାର 2-3 ଦିନ ପରେ କୃମି ଔଷଧ ଦେଲେ ଭଲ। ଜାଣିଲେ ଆର ଡୋଜେସ୍ ବିଷୟରେ, ୟୁଜେସ୍, ସାଇଡ଼୍ ଇଫେକ୍ଟ, ପ୍ରାଇସ୍ ସବୁ ଜାଣିଲେ। ଆକୁ ପାଇବେ କିପରି? ଆକୁ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ନହେଲେ ଆପଣ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।